ରାଜଧାନୀ ଭୁବନେଶ୍ୱରରେ ସମ୍ପର୍କରେ କଳଙ୍କର ଛିଟା। ନୟାପଲ୍ଲୀରେ ମଉସା ମାଉସୀ ସାଜିଲେ ସୈତାନ। ପାଠ ପଢ଼ାଇବାକୁ ଆଣି ନାବାଳିକା ଝିଆରୀଙ୍କୁ ଦୁଷ୍କର୍ମ କଲେ ମଉସା। ମିଛ ବରପାତ୍ର ନାଁରେ ପୀଡ଼ିତାଙ୍କୁ ଦେହ ବ୍ୟବସାୟରେ ଲଗାଇଥିଲେ ମାଉସୀ। କଥାରେ ଅଛି, ମା ନଥିଲେ ମାଉସୀ ଅଛି। ମାତ୍ର ମାଉସୀ ଯେ ଝିଆରୀକୁ ଖୋଦ୍ ନିଜ ସ୍ୱାମୀ ଦ୍ୱାରା ଯୌନ ଶୋଷଣର ଶିକାର କରିବ ଏବଂ ରାଜ୍ୟ ବାହାରେ ବିକିଦେବାକୁ ମସୁଧା କରିବ, ଏଭଳି ଭୟଙ୍କର କଥା କେହି କେବେ ଚିନ୍ତା କରିପାରିନଥିଲେ। କିନ୍ତୁ ଏଭଳି ଘଟଣାକୁ ନେଇ ପୋଲିସରେ ଅଭିଯୋଗ ହୋଇଛି। ନୟାପଲ୍ଲୀ ଥାନା ପୋଲିସ ଏହି ଘଟଣାରେ ମଉସା ମାଉସୀକୁ ଗିରଫ କରି ଜେଲ୍ ପଠାଇଛି। ଅଭିଯୁକ୍ତ ଦମ୍ପତି ହେଲେ ନୂଆପଲ୍ଲୀ ଅଞ୍ଚଳରେ ରହୁଥିବା କନ୍ଧମାଳ ରାଇକିଆ ଅଞ୍ଚଳର ଜୟକୃଷ୍ଣ ବେହେରା ଓ ତାଙ୍କ ପତ୍ନୀ ଫୁଲନନ୍ଦିନୀ ନାୟକ। ବଡ଼ କଥା ହେଉଛି, ଏହି ଦମ୍ପତି ସରକାରୀ ଚାକିରିଆ। ଜୟକୃଷ୍ଣ ଜଳସମ୍ପଦ ବିଭାଗରେ କାମ କରୁଥିବା ବେଳେ ଫୁଲନନ୍ଦିନୀ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାରେ ପୀଡ଼ିତାଙ୍କୁ ବିକିବା ପାଇଁ ଦମ୍ପତିକୁ ଟଙ୍କା ଦେଇଥିବା ରାଜସ୍ଥାନର ଯୁବକ ମହେନ୍ଦ୍ର କୁମାର ଫେରାର ହୋଇଯାଇଛି। ତାଙ୍କୁ ଗିରଫ କରିବା ପାଇଁ ନୟାପଲ୍ଲୀ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପୁରା ଘଟଣା କ'ଣ ଥିଲା ତାହା ଆପଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପୁରା କାହାଣୀ ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଘଟଣା ଥିଲା ଏମିତି, କନ୍ଧମାଳ ରାଇକିଆର ଜୟକୃଷ୍ଣ ଦୀର୍ଘ ବର୍ଷ ହେବ ପରିବାର ସହିତ ନୟାପଲ୍ଲୀ ଅନ୍ନପୂର୍ଣ୍ଣା ଆପାର୍ଟମେଣ୍ଟରେ ରହୁଛନ୍ତି। କିଛି ବର୍ଷ ତଳେ ତାଙ୍କର 16 ବର୍ଷୀୟ ଝିଆରୀ, ଯିଏକି ଭୁବନେଶ୍ୱରରେ ଯୁକ୍ତ 2 ପଢ଼ିବାକୁ ଆସିଥିଲେ। ଯେହେତୁ ମଉସା ମାଉସୀ ପୂର୍ବରୁ ଭୁବନେଶ୍ୱର ରହୁଛନ୍ତି, ତେଣୁ ମଉସା ମାଉସୀଙ୍କ ପାଖରେ ରହି କଲେଜକୁ ଯାଉଥିଲେ। ପ୍ରତିଦିନ ଭଳି ଝିଆରୀ ଘରେ ସବୁ କାମ ସାରି କଲେଜ ଯାଉଥିଲେ, ପୁଣି ଥରେ ପାଠ ପଢ଼ି ଘରକୁ ଆସୁଥିଲେ। ଝିଆରୀ ତାଙ୍କ ଘରେ ରହିବା ପରେ ପାଖାପାଖି 6 ମାସ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଝିଆରୀ ଉପରେ ମଉସା ପକାଇଥିଲେ ଖରାପ ନଜର। ଏମିତିକି ମୌକା ଦେଖି ନାବାଳିକା ଝିଆରୀକୁ ଦୁଷ୍କର୍ମ ବି କରିଥିଲେ ମଉସା। ଯଦି ଏ ବିଷୟରେ କାହାକୁ ଜଣାଇବାକୁ ଚେଷ୍ଟା କରିବ କିମ୍ବା ଝିଆରୀ କାହାକୁ କହିଦେବ, ତାହେଲେ ତା ପାଠପଢ଼ା ବନ୍ଦ ହୋଇଯିବ ବୋଲି ମଉସା ଧମକ ଦେଇଥିଲେ। ମଉସାର ଧମକରେ ଝିଆରୀ ଡରି ଯାଇଥିଲା। ଏ ବିଷୟରେ କେବେ କାହାକୁ କିଛି କହିନଥିଲା। କାମୁକ ମଉସା ନଜର କିନ୍ତୁ ଦିନକୁ ଦିନ ବଢ଼ି ଯାଇଥିଲା। ଶେଷରେ କିଛି ଉପାୟ ନ ପାଇ ଝିଆରୀ ଘଟଣା ବିଷୟରେ ନିଜ ମାଉସୀକୁ, ଅର୍ଥାତ୍ ମାଙ୍କର ସାନ ଭଉଣୀକୁ, ମାଉସୀକୁ ଜଣାଇଥିଲା। ମାଉସୀ ଝିଆରୀକୁ ସୁରକ୍ଷା ଦେବା ବଦଳରେ ମଉସାକୁ ସହଯୋଗ କରିବାକୁ କହିଥିଲେ। କାରଣ ଯେଉଁ ସମୟରେ ଝିଆରୀ ଜଣକ ପୁରା କାହାଣୀ ନିଜ ମାଉସୀକୁ କହିଥିଲା, ବୋଧହୁଏ ପୀଡ଼ିତାଙ୍କର ମନରେ କୋଉଠି ନା କୋଉଠି ଗୋଟିଏ ଆଶା ଥିଲା ଯେ କିଛି ନା କିଛି ମାଉସୀ ତାଙ୍କୁ ନ୍ୟାୟ ଦେବ, ମଉସାଙ୍କ ଅତ୍ୟାଚାରରୁ ତାକୁ ବର୍ତ୍ତିବ। କିନ୍ତୁ ତାର ସବୁ ଭାବନା ଫେଲ୍ ମାରିଲା। ଯେଉଁ କଥା ମଉସା ବିରୁଦ୍ଧରେ ସେ ମାଉସୀକୁ ଅଭିଯୋଗ କଲା, ମାଉସୀ ଝିଆରୀକୁ ସପୋର୍ଟ କରିବ କ'ଣ, ସ୍ୱାମୀକୁ ସପୋର୍ଟ କରି ମଉସା ଯେଉଁ କାମ କରୁଛନ୍ତି ସେଥିରେ ସହଯୋଗ କରିବା ପାଇଁ ବାଧ୍ୟ କରୁଥିଲେ। ଯଦି ମଉସା କଥାରେ ସେ ରାଜି ନ ହେବ, ତାଙ୍କୁ ଘରୁ ବାହାର କରିଦିଆଯିବ। ଆଉ ଯଦି ସେ ଘରୁ ବାହାର ହୋଇଯିବ, ସେ ପାଠ କେମିତି ପଢ଼ିବ? ଭୁବନେଶ୍ୱର ଆସିବା, କଲେଜରେ ପାଠ ପଢ଼ିବା, ଏଇ ଯେଉଁ ସ୍ୱପ୍ନ ଦେଖିବା। ତେଣୁ ଝିଅଟି ଚୁପଚାପ ରହିଗଲା। ଆଉ ଯେତେବେଳେ ମାଉସୀ କଥା କହିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଉସା ନାବାଳିକା ଝିଅ ଉପରେ ବାରମ୍ବାର ଅତ୍ୟାଚାର କଲା, ବାରମ୍ବାର ଦୁଷ୍କର୍ମ କଲା। ଆଉ ଦୁଷ୍କର୍ମ ସମୟରେ ମଧ୍ୟ ମୋବାଇଲରେ ଭିଡ଼ିଓ ରେକର୍ଡ କଲା। ଏସବୁ ଭିଡ଼ିଓ ମଉସା ନିଜ ପାଖରେ ନିଜ ଫୋନ୍ ରଖିଥିଲା। ଏହାରି ମଧ୍ୟରେ ଦୀର୍ଘ ବର୍ଷ ବିତିଗଲା। ଦୀର୍ଘ 4ରୁ 5 ବର୍ଷ ପରି ମଉସା ଏମିତି କାମ କରୁଥିଲା, ଏମିତି ଘୃଣ୍ୟ କାମ କରୁଥିଲା ନିଜ ଝିଆରୀ ସହିତ।
ସବୁ ଜାଣି ବି ଝିଆରୀ ଚୁପ୍ ରହୁଥିଲା, ବିରୋଧ କରିବାକୁ ସାହସ ହେଉନଥିଲା, କାହିଁକିନା ସେ ମଉସା ମାଉସୀ ଘରେ ରହି ପାଠ ପଢ଼ୁଛି। ଏଭଳି କ୍ଷେତ୍ରରେ ଦିନ ପରେ ଦିନ ବିତିଲା। କିଛି ବର୍ଷ ତଳେ ବୃଦ୍ଧା ଦମ୍ପତି ଯୋଜନା କଲେ ଝିଆରୀକୁ ଖରାପ କାମରେ ଲଗାଇବେ ଆଉ ଟଙ୍କା ରୋଜଗାର କରିବେ। ମଉସା ମାଉସୀ କିମ୍ବା ବୃଦ୍ଧ ଦମ୍ପତି ଯେଉଁ ଆପାର୍ଟମେଣ୍ଟ ରହୁଛନ୍ତି ଅନ୍ନପୂର୍ଣ୍ଣା ଆପାର୍ଟମେଣ୍ଟରେ, ସେଇ ପାଖରେ ରାଜସ୍ଥାନର ଜଣେ ମହେନ୍ଦ୍ର ନାମକ ଯୁବକ ସେଠି ରହୁଥିଲେ ଭଡ଼ାରେ। ମହେନ୍ଦ୍ର ସହିତ ପୀଡ଼ିତାଙ୍କର ମାଉସୀଙ୍କର କଥାବାର୍ତ୍ତା ବି ହୁଏ, ଅର୍ଥାତ୍ ସେମାନେ ପରସ୍ପର ପରସ୍ପରକୁ ଜାଣିଥିଲେ। ଏହାରି ଭିତରେ ନିଜ ଝିଆରୀ ଖରାପ କାମ କରୁଥିବା କଥା ମହେନ୍ଦ୍ରକୁ ମାଉସୀ କହିଥିଲେ। ଆଉ ଏକଥା ବି କହିଥିଲେ, ଘଣ୍ଟାକୁ 5000 ଟଙ୍କା ଝିଆରୀ ନେଉଛି। ମହେନ୍ଦ୍ର ମାଉସୀ କଥାରେ କିମ୍ବା ପୀଡ଼ିତାଙ୍କ ମାଉସୀ କଥାରେ ରାଜି ହୋଇ ତାଙ୍କୁ 5000 ଟଙ୍କା ବି ଦେଲେ। ଏ କଥା ଶୁଣିଲେ କୋଉଠି ନା କୋଉଠି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଯିଏ କୌଣସି ଫିଲ୍ମର କାହାଣୀ ନା ସତରେ କ'ଣ ଏ କାହାଣୀ ହେଇଛି? ଏ କାହାଣୀ ସତ କାହାଣୀ, ଆଉ ଏ କାହାଣୀ ହେଉଛି ରାଜ୍ୟ ରାଜଧାନୀର କାହାଣୀ। ଏ କାହାଣୀ ହେଉଛି ନୟାପଲ୍ଲୀ ଅଞ୍ଚଳର କାହାଣୀ, ଯେଉଁ କାହାଣୀ ଶୁଣିଲେ ଆପଣଙ୍କର ଛାତି ଥରିଯିବ। ପୀଡ଼ିତା ଯେଉଁ କାହାଣୀ ବଖାଣିଲେ ପୋଲିସ ବି ତାଜୁବ ହୋଇଗଲା ଯେ ବୃଦ୍ଧା ଦମ୍ପତି ନିଜ ଝିଆରୀଙ୍କ ସହିତ ଏମିତି କାମ କରିଥିଲେ। 5000 ଟଙ୍କା ଦେଇ ମହେନ୍ଦ୍ର ଡିଲ୍ କରିଦେଲା, ଅର୍ଥାତ୍ ଡିଲ୍ ଫାଇନାଲ କରିଦେଲା। ଟଙ୍କା ପାଇଁ ମାଉସୀ ବେଶ ଖୁସି ହୋଇଗଲା। ଏପଟେ ମାଉସୀ ଘରକୁ ଆସି ଝିଆରୀକୁ କହିଥିଲା, ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିଛି, ଭଲ ପୁଅଟେ ଦେଖିଛି, ତୋତେ ଭଲ ଘରେ ବାହା ଦେବି, ଭଲ ଘରେ ରହିବୁ, ଶାନ୍ତିରେ ରହିବୁ। ଆଉ ଟିକେ ପୁଅ ସହିତ ଫୋନରେ କଥାବାର୍ତ୍ତା ହୋଇଯା, ଆଉ ସମୟ ପାଇଲେ କେତେବେଳେ ଏକାନ୍ତରେ ଭେଟିବୁ। ମାଉସୀର କଥା ଶୁଣି ଝିଅ ଖୁସି ହୋଇଗଲା ଆଉ ମହେନ୍ଦ୍ର ସହିତ ଫୋନରେ କଥାବାର୍ତ୍ତା ହେଲା। କିଛି ଦିନ ପରେ ଉଭୟ ଭେଟ ବି ହେଲେ ଆଉ ସମ୍ପର୍କ ବଢ଼ିଲା। ସମ୍ପର୍କ ବଢ଼ିବା ମଧ୍ୟରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ଆରମ୍ଭ ହେଲା। ଏମିତି କିଛି ମାସ ଚାଲିଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତା ଯେତେବେଳେ ମହେନ୍ଦ୍ର ଅର୍ଥାତ୍ ରାଜସ୍ଥାନୀ ଯୁବକ ମହେନ୍ଦ୍ରକୁ ବାହାଘର କଥା କହିଲା, ସେତେବେଳେ ରାଜସ୍ଥାନୀ ଯୁବକ ମହେନ୍ଦ୍ର ପୀଡ଼ିତାକୁ ଯେଉଁ କଥା କହିଲା, ସେ କଥା ଶୁଣି ପୀଡ଼ିତାଙ୍କର ହୋସ୍ ଉଡ଼ିଗଲା। ରାଜସ୍ଥାନୀ ଯୁବକ ପୀଡ଼ିତାକୁ ଏକଥା କହିଥିଲେ ଯେ ତମକୁ ବାହା ପାଇଁ ମୁଁ ଡିଲ୍ କରିନି, ତମେ ଯେତେ ଥର ମୋ ପାଖକୁ ଆସୁଛ ପ୍ରତିଥର ତମ ମାଉସୀ ମୋଠୁ 5000 ଟଙ୍କା ନେଉଛି ଆଉ ତମ ମାଉସୀ ତମକୁ ବିକ୍ରି କରିଛି। ମହେନ୍ଦ୍ରର ଏ କଥା ଶୁଣି ପୀଡ଼ିତାଙ୍କର ପାଦ ତଳୁ ମାଟି ଖସିଗଲା। କ'ଣ କରିବେ କ'ଣ ନ କରିବେ ଭାବି କିଛି ବି କଥା କହିପାରିଲେନି, କାହିଁକି ନା ଯେଉଁ ପୁଅକୁ ସେ ବାହା ହେବା ପାଇଁ ସ୍ଥିର କରିଥିଲେ, ଯେଉଁ ପୁଅ ସହିତ ସେ ଶାରୀରିକ ସମ୍ପର୍କ ରଖିଥିଲେ, ତା ପଛର କାହାଣୀ କିଛି ଭିନ୍ନ ଥିଲା। ମାଉସୀ ଟଙ୍କା ଦେଇ ତାଙ୍କୁ ବିକ୍ରି କରିଥିଲେ। ମହେନ୍ଦ୍ର ଠାରୁ ଏକଥା ଶୁଣିବା ପରେ ପୀଡ଼ିତା ଜଣକ ନିଜ ଘରକୁ ଆସିଥିଲେ, ମାଉସୀକୁ ପୁରା କାହାଣୀ ପଚାରିଥିଲେ। ଆଉ ଯେତେବେଳେ ପୁରା ଘଟଣାର ସତ ଜାଣିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାଉସୀର ଘର ଛାଡ଼ି ଗାଁକୁ ପଳାଇଲେ। ଲୋକଲଜ୍ଜା ଭୟରେ ଘଟଣା ବାବଦରେ କାହାକୁ କିଛି ବି କହିନଥିଲେ। ଏହାରି ମଧ୍ୟରେ କିଛି ଦିନ କିଛି ମାସ ବିତିଗଲା। ପୀଡ଼ିତାଙ୍କର ପରିବାର ଲୋକେ ତାଙ୍କର ବାହାଘର ଠିକ୍ କଲେ, କାହିଁକି ନା ଗାଁରେ ରହିବା ପରେ ଭଲ ପ୍ରସ୍ତାବ ଆସିଲା। ଝିଅର ବାହାଘର କରିବା ପାଇଁ ପରିବାର ଲୋକେ ବର ପାତ୍ର ବି ଠିକ୍ କରିଦେଲେ। ଆଉ 15 ଦିନ ପରେ ହୁଏତ ପୀଡ଼ିତାଙ୍କର ବାହାଘର ହୋଇଥାନ୍ତା, କିନ୍ତୁ ଅଧାରୁ ବାହାଘର ଭାଙ୍ଗିଗଲା। ବାହାଘର ଭାଙ୍ଗିବା କାରଣ ହେଉଛି, ଯେତେବେଳେ ପୀଡ଼ିତାଙ୍କର ବାହାଘର ଠିକ୍ ହୋଇଗଲା କିମ୍ବା ଝିଆରୀର ବାହାଘର ଠିକ୍ ହୋଇଗଲା, ଝିଆରୀ ଭୁବନେଶ୍ୱର ରହୁଥିବା ମଉସା ମାଉସୀକୁ ଫୋନ୍ କଲା, ଏକଥା କହିଲା ଯେ ତାର ବାହାଘର ଠିକ୍ ହୋଇଯାଇଛି, ମଉସା ମାଉସୀକୁ ନିମନ୍ତ୍ରଣ ରହିଲା, ଆପଣ ଘରକୁ ଆସିବେ। ଏକଥା ଶୁଣିବା ପରେ ମଉସା ମୁଣ୍ଡରେ ପୁଣି ଥରେ ଶୈତାନ ବୁଦ୍ଧି ଆସିଲା। ଝିଆରୀକୁ ଫୋନ୍ କରି ମଉସା କହିଥିଲେ, ବାହାଘର ପୂର୍ବରୁ ଯଦି ତାଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖିବୁ, ତାହେଲେ ତାର ସବୁ ଅଶ୍ଳୀଳ ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବ। ମଉସାଙ୍କର ଏମିତି ଧମକ ଶୁଣି ଝିଆରୀ ଡରି ନଥିଲା କି ମଉସା କଥାରେ ରାଜି ହୋଇନଥିଲା କି ମାନିନଥିଲା, ଯାହାଫଳରେ ଶୈତାନ ମଉସା ଅଶ୍ଳୀଳ ଫଟୋ ଭିଡ଼ିଓ ନିଜ ଝିଆରୀର ଭାଇ ଓ ତାର ଭାବି ସ୍ୱାମୀକୁ, ଅର୍ଥାତ୍ ଯାହା ସହିତ ବାହାଘର ଠିକ୍ ହୋଇଥିଲା, ତା ପାଖକୁ ପଠାଇ ଦେଇଥିଲା। ନିଜର ଭାଇ ପତ୍ନୀର ଏଭଳି ଅଶ୍ଳୀଳ ଭିଡ଼ିଓ ଫଟୋ ଦେଖିବା ପରେ କେଉଁ ପୁଅ ବା ବାହାଘର ହେବା ପାଇଁ ରାଜି ହୋଇଥାନ୍ତା? ପରବର୍ତ୍ତୀ ମୁହୂର୍ତ୍ତରେ ଏ ସୋସିଆଲ ମିଡ଼ିଆରେ କିମ୍ବା ଏ ଫଟୋ ଭିଡ଼ିଓ ଦେଖି ବାହାଘର ଭାଙ୍ଗି ଯାଇଥିଲା। ଆଉ ଏ ନେଇ ଯୁବକ ଜଣକ ନୟାପଲ୍ଲୀ ଆସିଲେ, ଥାନାରେ ଅଭିଯୋଗ କଲେ। ବିଗତ ବର୍ଷ ଗୁଡ଼ିକରେ ଯାହା ଯାହା ଘଟଣା ଘଟିଥିଲା, ଯେଉଁଭଳି ଭାବରେ ମଉସା ତାଙ୍କୁ ଯୌନ ଶୋଷଣ କରୁଥିଲେ, ମାଉସୀ ତାଙ୍କୁ ବିକ୍ରି କରିଥିଲେ, ସବୁ କିଛି କାହାଣୀ ପୋଲିସ ଆଗରେ ବଖାଣିଥିଲେ। ପୋଲିସ ସବୁ କାହାଣୀ ଶୁଣିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାମଲା ରୁଜୁ କରି ଯେଉଁ ଆପାର୍ଟମେଣ୍ଟରେ ମଉସା ମାଉସୀ ରହୁଛନ୍ତି କିମ୍ବା ରହୁଥିଲେ, ସେ ଆପାର୍ଟମେଣ୍ଟକୁ ଗଲା। ସେଠି ପୋଲିସ ଚଢ଼ାଉ କଲା, ବୃଦ୍ଧ ଦମ୍ପତିକୁ ଥାନାକୁ ଆଣି ପଚରାଉଚରା କଲା। ଯଦିଓ ପ୍ରଥମେ ଜୟକୃଷ୍ଣ ଏବଂ ତାଙ୍କର ସ୍ତ୍ରୀ ଘଟଣାକୁ ମିଛ କହୁଥିଲେ, କିନ୍ତୁ ପୋଲିସର ସନ୍ଦେହ ଆଖିରେ ସେ ଧରା ପଡ଼ିଗଲେ। ଧୀରେ ଧୀରେ ସବୁ ସତ ସାମ୍ନାକୁ ଆଣିଲେ ଆଉ ପୋଲିସ ଗୋଟି ଗୋଟି କରି ସବୁ ପ୍ରମାଣ ପାଇଲା। ବୃଦ୍ଧା ଦମ୍ପତିକୁ ପୋଲିସ ଗିରଫ କଲା, ଉଭୟଙ୍କୁ ଜେଲ୍ ପଠାଇଲା। ଏହା ସହିତ ପୀଡ଼ିତାଙ୍କର ମଧ୍ୟ ବୟାନକୁ ପୋଲିସ ରେକର୍ଡ କରିଛି। ବଡ଼ କଥା ହେଉଛି, ଏ ଘଟଣା ଏବେ ପୁରା ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଯେଉଁ ରାଜସ୍ଥାନୀ ଯୁବକକୁ ପୀଡ଼ିତାକୁ ବିକ୍ରି କରାଯାଇଥିଲା, ଯେହେତୁ ସେ ଫେରାର ଅଛି, ପୋଲିସ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। କଥା ହେଉଛି ଯେ ବିଶ୍ୱାସରେ ବିଷ ଦେବା, ସମ୍ପର୍କରେ କିଭଳି ଭାବରେ ଏଭଳି କିଛି ଖଳ ପ୍ରକୃତିର ଲୋକ ସମ୍ପର୍କ ନଷ୍ଟ କରିଦେଉଛନ୍ତି, ଯାହା ସମାଜ ପାଇଁ ବେଶ କ୍ଷତିକାରକ। ତେଣୁ ଦର୍ଶକ ବନ୍ଧୁ, ଯଦି ଏଭଳି କୌଣସି ଘଟଣା ଘଟୁଛି ଆପଣଙ୍କର ଚାରିପାଖରେ, ସଙ୍ଗେ ସଙ୍ଗେ ପୋଲିସକୁ ଅବଗତ କରନ୍ତୁ ଆଉ ଆଇନ ଉପରେ ଭରସା ରଖନ୍ତୁ। ହୁଏତ କୌଣସି ବି ନିରୀହ ଯୁବତୀ ହୁଅନ୍ତୁ କିମ୍ବା ନିରୀହ ଜୀବନ ବି ବଞ୍ଚି ଯାଇପାରେ।